ପରିବେଶ ସୁରକ୍ଷା, ନିଶାଦ୍ରବ୍ୟ କାରବାରରେ ରୋକ ଓ ବିଧବା ମହିଳାଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରିବା ନେଇ ମତ ରଖିଲେ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ। ପରିବେଶ ସୁରକ୍ଷା ପାଇଁ ଜଣେ ବ୍ୟକ୍ତି ଅତି କମ୍ରେ 5ଟି ବୃକ୍ଷରୋପଣ କରିବା, ନିଶାଦ୍ରବ୍ୟ କାରବାରରେ ସରକାର ରୋକ ଲଗାଇବା, ନାରୀ ନିର୍ଯାତନା ରୋକିବା, ପୁରୁଷ ନିର୍ଯାତନା ରୋକିବା ପାଇଁ ପୁରୁଷ କମିଶନ ଗଠନ କରିବା ସହିତ ବିଧବା ମହିଳାଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରିବା ନେଇ ମତ ରଖିଛନ୍ତି ବାବା ବଳିଆ।
ଆମର ଏ କାର୍ଯ୍ୟକ୍ରମଟି ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ବର୍ଷ ତମାମ ମଧ୍ୟ ଚାଲିବ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଇଏ ଯାତ୍ରା ଆମେ ଆରମ୍ଭ କରିଛୁ। ଏ ଯାତ୍ରାର ଲକ୍ଷ୍ୟ ହେଉଛି ପରିବେଶର ସୁରକ୍ଷା ହେଉ, ଇଏ ହେଲା ଏକ। ଦୁଇରେ ହେଲା ନିଶା ମାଦକ ଉପରେ କଟକଣା ଜାରି ରହିବା ଦରକାର। ତିନିରେ ହେଲା ଧର୍ମ, ସ୍ୱଧର୍ମ। ଇଏ ହେଉଛି ଆମର ଏଇ ତିନୋଟି କଥା ଉପରେ ଗଣତନ୍ତ୍ରର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଧର୍ମ ଉପରେ, ଧର୍ମ ଭିତରେ ଯେଉଁ ଯୁଦ୍ଧ ଆଜି ଲାଗିଛି ସେଇଗୁଡ଼ାକ। ତେବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛି, ଆପଣମାନେ ପ୍ରଥମେ ଆସିଛନ୍ତି ସେଇଟା ଗୋଟେ ବଡ଼ କଥା। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି, ପ୍ରତ୍ୟେକ ବ୍ୟକ୍ତି ସଂକଳ୍ପ ନେଇ 5ଟି ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। କାହିଁକି ନା ଓଡ଼ିଶା ଗୋଟେ ହିସାବ କରାହେଇଛି, ଯେଉଁ ରାଜ୍ୟରେ ଗଛ ସଂଖ୍ୟା ଯେତେ ଅଧିକ ସେ ରାଜ୍ୟରେ ଗରମ ଅନୁଭୂତ କମ୍ ହେଉଛି। ଆମ ରାଜ୍ୟ ହେଉଛି ସବୁଠାରୁ କମ୍ ଗଛ ଥିବା ରାଜ୍ୟଟେ, ଆମ ଦେଶ, ରାଜ୍ୟ ନୁହେଁ ଦେଶ। ତେଣୁ ଏଠି ଗଛର ନିତ୍ୟାନ୍ତ ଜରୁରୀ। ଆଉ ଯେଉଁ ବଜ୍ରପାତ ବା ଅନ୍ୟାନ୍ୟ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଥିପାଇଁ ଯଥେଷ୍ଟ ପରିମାଣରେ ତାଳ ଗଛ, ଖଜୁରୀ ଗଛ, ନିମ୍ବ ଗଛ, ଏ ତିନି ପ୍ରକାର ଗଛ ଲାଗିବା ଦରକାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ନିଶା ଆଉ ମାଦକ, ଇଏ ଦୁଇଟି କଥା ଉପରେ ସରକାର ଆଇନ କରୁଛନ୍ତି, କିନ୍ତୁ ପ୍ରଶାସନ ମାନେ ତାକୁ ତଦାରଖ ଠିକ୍ କରୁନାହାନ୍ତି। ମୁଁ ଥରେ ଗଞ୍ଜେଇ ଉପରେ କହିଲି, ସେଇଟା ବି ଆପଣମାନେ ଜାଣିଥିବେ, କିନ୍ତୁ ତାପରେ ଗଞ୍ଜେଇ ଲୋକ ଖାଉଛନ୍ତି। ଏବେ ପୁଣି ନୂଆ ସରକାର ଯିଏ ଆସିଲେ ସେ ମଧ୍ୟ ନିଶା ମାଦକ ଉପରେ କହୁଛନ୍ତି, କିନ୍ତୁ କ'ଣ ତାର ପ୍ରତିଫଳନ ହେବ ସେଇଟା ପରେ ଜଣାପଡ଼ିବ। ନିଶା ମାଦକ ହେଉଛି ବର୍ତ୍ତମାନର ଏକ ନମ୍ବର ରାକ୍ଷସ ହେଉଛି ନିଶା ମାଦକ, ଆଉ ଦୁଇ ନମ୍ବର ରାକ୍ଷସ ହେଉଛି ପିସି। ଗଣତନ୍ତ୍ରର ବଡ଼ ମହିଷାସୁର ରାକ୍ଷସ ହେଉଛି ପିସି। ଆଜି ପିସି ନ ନେଇକିରି ପୁରସ୍କାର ନିଅନ୍ତୁ, କିନ୍ତୁ କାମ ଭଲ ହେଉ। ପିସି ନେଇ ଆଜି ସମାଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ଠପ୍ ହେଇଯାଉଛି, ଭାଙ୍ଗି ଯାଉଛି। ଆଉ ନିଶା ମାଦକ ଖାଇ ଆମ ପିଲାମାନଙ୍କୁ ଯେଉଁ ସରକାର ପୃଥିବୀର ଯେଉଁ ସରକାର ନିଶା ମାଦକତା ଉପରେ ଗୁରୁତ୍ୱ ନ ଦେଉଛନ୍ତି, ଏବଂ ତାଙ୍କର ମୃତ୍ୟୁ ପାଇଁ ଦାୟୀ ସେଇମାନେ ରହିବେ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟରେ ମଧ୍ୟ ଆମେ ଲଢ଼ିବୁ ଯେ ଆମ ପିଲାମାନଙ୍କର ମୃତ୍ୟୁ ପାଇଁ ଦାୟୀ ସରକାର ନା ମଦ୍ୟ ଦୋକାନୀ। ତେଣୁ ଇଏ ହେଉଛି ଦ୍ୱିତୀୟ କଥା। ଆଉ ତୃତୀୟ କଥା ହେଉଛି, ବିବାହ ପୂର୍ବରୁ ବର୍ତ୍ତମାନ ଦେଖାଯାଉଛି ନାନାଦି ଅଶାନ୍ତି। ତେଣୁ ବିବାହ ପୂର୍ବରୁ ରକ୍ତମେଳକ କରାଯାଉ, ପୁରୁଷ ଆଉ ଝିଅର, ପୁଅର ଆଉ ଝିଅର।
ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ହେଉ, ପୁଅର ସ୍ୱାସ୍ଥ୍ୟ ଝିଅ ପରୀକ୍ଷା କରନ୍ତୁ, ଝିଅର ସ୍ୱାସ୍ଥ୍ୟ ପୁଅ ପରୀକ୍ଷା କରନ୍ତୁ, ଆଉ ରକ୍ତ ମେଳକ ହେଉ। ତାପରେ ଜାତକ କଥା ବିବାହଘର ପରେ କଲେ ଚଳିବ। ଆଉ ଅନ୍ୟାନ୍ୟ କଥା ଅଛି, ଏଇ ତିନୋଟି ପଏଣ୍ଟ। ଆଉ ଗୋଟିଏ ପଏଣ୍ଟ ହେଉଛି ଏଇ ଯେଉଁ ଏବେ ଯେଉଁ ଘଟଣାଟି ଘଟିଛି ଆନ୍ଧ୍ରରେ, ଯେ ଠାକୁରଙ୍କ ତେଲ ଘିଅ ଛଣାରେ ତା ଦେହରେ ଚର୍ବି ମିଶା ହେଉଛି, ଏଭଳି କାଣ୍ଡଜ୍ଞାନ ନଥିବା ଭୁଲକୁ ଶୀଘ୍ର ପ୍ରାୟଶ୍ଚିତ କରିବା ଦରକାର ଏବଂ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ତାପରେ ଏବେ ଗୋଟେ ଦେଖିଲି ଦୃଶ୍ୟ, ସେ ଜଗନ୍ନାଥଙ୍କୁ ଗୋଟେ କଳାକାର କିଏ ଏମିତି ଏମିତି ନଚେଇ ନାଚେଇ ନେଉଛି। କଳାକାର ହେଉଛନ୍ତି ଗୋଟେ କଳାକାର ହେଉଛି ଗୋଟେ ଇଞ୍ଜିନିୟର, ସେ ଚାହିଁଲେ ଅନ୍ୟ ପ୍ରକାର ମଧ୍ୟ ତାକୁ କରିପାରିବେ। ଏଭଳି କରିବାଟା ଜଗନ୍ନାଥଙ୍କ ପ୍ରତି ଅବମାନନା। ଶୁଭ କାର୍ଯ୍ୟରେ ଆଗ ଧାଡ଼ିରେ ସେମାନଙ୍କୁ ରଖାଯାଉ। ସେମାନେ ଆମର ଆଶ୍ରମରେ ଏ କାର୍ଯ୍ୟ ଚାଲିଛି। ବିଧବା ମାଆମାନେ ଲକ୍ଷ୍ମୀ ପୂଜା କରିପାରିବେ, ବନ୍ଦାପନା କରିପାରିବେ, ସବୁକିଛି କରିପାରିବେ। ଇଏ ଗୋଟେ ଅନ୍ଧବିଶ୍ୱାସ, ଇଏ ହେଉଛି କଥା। ନାରୀ ନିର୍ଯାତନା ବନ୍ଦ ହେଉ, ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ତା ସହିତ ପୁରୁଷ କମିଶନ ଗଠନ ହେଉ, ପୁରୁଷ ନିର୍ଯାତନା ମଧ୍ୟ ବନ୍ଦ ହେଉ।
କେନ୍ଦୁଝର ଜିଲ୍ଲାର ବଞ୍ଚୋଠାରେ ଅନୁଷ୍ଠିତ ଗୁରୁ ସାନ୍ନିଧ୍ୟ ଉତ୍ସବରେ ଯୋଗଦେବା ଅବସରରେ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ସାମ୍ବାଦିକ ସମ୍ମିଳନୀ କରି ଏପରି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର 24।